Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଗୋଟିଏ ବହୁତ ଜରୁରୀ ଆଉ ବଡ଼ ଆପଣଙ୍କର ଖବର ବା ଆର୍ଟିକଲ ପ୍ରକାଶ ପାଇଛି। ଦେଖନ୍ତୁ, କର୍ମଚାରୀଙ୍କ ଅବସର ବୟସ ଅଦ୍ୟତନ, ଅର୍ଥାତ୍ ଅବସର ବୟସ ବୃଦ୍ଧି। କର୍ମଚାରୀଙ୍କ ଅବସର ବୟସ 5 ବର୍ଷ ବୃଦ୍ଧି କରାଯାଇପାରେ, ସେମାନେ ଲାଭ ପାଇବେ। ଦେଖନ୍ତୁ, ରିପୋର୍ଟ ଆପଣଙ୍କର ଗୋଟେ ନୂଆ ପ୍ରକାଶ ପାଇଛି, ଯେଉଁଥିରେ କି କୁହାଯାଉଅଛି ଯେ ଅବସର ବୟସ 5 ବର୍ଷରୁ ଅଧିକ ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଠାରେ ଇନକ୍ରିଜ୍ କରାଯାଇପାରେ। ଅର୍ଥାତ୍ ଯେଉଁମାନଙ୍କର କି ରିଟାୟାରମେଣ୍ଟ ଏଜ୍ ଏବେ 60 ରହୁଅଛି, ଓଡ଼ିଶାରେ ଯେପରିକି ଆପଣ ଜାଣିଥିବେ 60 ରହୁଛି ରିଟାୟାରମେଣ୍ଟ ଏଜ୍, ତାହାକୁ ବଢ଼ାଇକି 65 ମଧ୍ୟ ଆପଣଙ୍କର କରାଯାଇପାରେ। ଯେଉଁ ରହିଛି, ଦେଖନ୍ତୁ, ରିପୋର୍ଟ ଗୋଟେ ପ୍ରକାଶ ପାଇଛି, କମ୍ପ୍ଲିଟଲି ଆମେ ରହିଛି ଆଲୋଚନା କରିବା। ତେଣୁ ନିହାତି ଭାବରେ ଯେଉଁମାନେ ବି ସରକାରୀ କର୍ମଚାରୀ ରହିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କମ୍ପ୍ଲିଟଲି ଡିସ୍କସନ୍ ଏହା ଉପରେ ଆମେ କରିବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ କୁହାଯାଇଅଛି ଯେ ଫ୍ରାନ୍ସରେ ଅବସର ବୟସକୁ 62ରୁ 64 ବୃଦ୍ଧି କରିବାକୁ ଏକ ପ୍ରସ୍ତାବ ରହିଅଛି। ସରକାର ଏହା କରିବାକୁ ଯାଉଛନ୍ତି, କିନ୍ତୁ କର୍ମଚାରୀମାନେ ଏହାକୁ ବିରୋଧ କରୁଛନ୍ତି। ସରକାରଙ୍କ ଏହି ପଦକ୍ଷେପ ବିରୋଧରେ ଗୁରୁବାର, ଅର୍ଥାତ୍ ଆପଣଙ୍କର ଜାନୁଆରୀ 19ରେ ଫ୍ରାନ୍ସର ସମସ୍ତ ପ୍ରମୁଖ କର୍ମଚାରୀ ସଂଗଠନ ଏହାକୁ ବିରୋଧ କରିବାକୁ ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଏ ତ କଥା ରହିଲା ଆପଣଙ୍କର ଫ୍ରାନ୍ସର। ଫ୍ରାନ୍ସରେ ଆପଣଙ୍କ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କଲେ କର୍ମଚାରୀମାନେ ବିରୋଧ କଲେ, କିନ୍ତୁ ଇଣ୍ଡିଆରେ ଆପଣଙ୍କ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କଲେ କୌଣସି ବି କର୍ମଚାରୀ ବିରୋଧ କରିବେ ନାହିଁ। ଏଇଟା ଆପଣଙ୍କର ନିଶ୍ଚିତ ଭାବରେ କଥା ଆପଣମାନେ ଜାଣିଥିବେ। କାରଣ ପ୍ରଥମ କଥା ତ ଫ୍ରାନ୍ସରେ ଆପଣଙ୍କ କର୍ମଚାରୀମାନଙ୍କର ସାଲେରୀ ଗୋଟିଏ ବର୍ଷରେ ଯେତିକି ମିଳୁଅଛି ବା ଗୋଟିଏ ମାସରେ ବି ଯେତିକି ମିଳୁଅଛି, ଗୋଟିଏ ଆପଣଙ୍କର ଏଭରେଜ ଇଣ୍ଡିଆନର ଆପଣଙ୍କର ସାଲେରୀ, ମାନେ ଆପଣଙ୍କର ଯେଉଁଟାର କି 2-3 ବର୍ଷ ଆପଣ କହିପାରିବେ ଯେ ଜୀବନ ସାରାର ଆପଣଙ୍କ ସାଲାରୀ ମଧ୍ୟ ସେତିକି ଆପଣଙ୍କର ହେଉନଥିବ। ତେଣୁ ତାଙ୍କର ସାଲାରୀ ସେମିତି କିଛି ଦରକାର ନାହିଁ। ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ କଲେ ବି ତାଙ୍କୁ ଯେଉଁ ରହିଛି କୌଣସି ଫରକ ପଡ଼ିବ ନାହିଁ ବା ସେମାନେ ଯେଉଁ ରହିଛି ଏହାକୁ ବିରୋଧ କରୁଛନ୍ତି ବରଞ୍ଚ, କାରଣ ସେମାନେ ଜଲ୍ଦି ରିଟାୟାର ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆରେ ଯେଉଁ ରହିଛି ଏକଥା ଆପଣଙ୍କର କୁହାହେଉଛି, ଏହି ପଦକ୍ଷେପ ଉପରେ ଆପଣଙ୍କର ଇନକ୍ରିଜ୍ ବା ପେନସନ୍ ପାଇବା ପାଇଁ ମଧ୍ୟ ସେମାନଙ୍କୁ ଅଧିକ ବର୍ଷ ପାଇଁ କାମ କରିବାକୁ ପଡ଼ିବ। ତେଣୁ ସେମାନେ ଆପଣଙ୍କର ଯେଉଁ ଏହାକୁ ବିରୋଧ କରୁଛନ୍ତି। ଆୟାରଲାଣ୍ଡ ମଧ୍ୟ ଦେଖନ୍ତୁ, 68 ତାଙ୍କ ଆପଣଙ୍କର ଯେଉଁ ରହିଛି କରିଦିଆଯାଇଛି। ଆୟାରଲାଣ୍ଡରେ କେହି ବିରୋଧ କଲା ନାହିଁ, କାରଣ ଦେଖନ୍ତୁ, ଆୟାରଲାଣ୍ଡର ଜନସଂଖ୍ୟା ଆପଣଙ୍କର ବହୁତ କମ୍ ରହୁଅଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ସେଠାରେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯାଇଛି, କର୍ମଚାରୀ ମିଳୁନାହାନ୍ତି। ସେହିପରି ଜର୍ମାନୀରେ ମଧ୍ୟ ଆପଣଙ୍କର ବାର୍ଦ୍ଧକ୍ୟ ଜନସଂଖ୍ୟା ବୃଦ୍ଧି ପାଇବାରୁ ସେଠାରେ ମଧ୍ୟ ଆପଣଙ୍କ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ 70 ବର୍ଷ ଆପଣଙ୍କର କରିଦିଆଯାଇଛି। ତେଣୁ ପେନସନ୍ ପାଣ୍ଠି ଉପରେ ଯେହେତୁ ଚାପ ପଡ଼ୁଅଛି ଓଲ୍ଡ ପେନସନ୍ ସ୍କିମ୍ ପାଇଁ, ଏବେ ଜାଣିଥିବେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କ ରାଜ୍ୟଗୁଡ଼ିକ ଯେଉଁଗୁଡ଼ିକ ରହୁଅଛି କଂଗ୍ରେସ ଶାସିତ ରାଜ୍ୟ, ସବୁଗୁଡ଼ିକ ଆପଣଙ୍କର ଏବେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେଇ ସରିଲାଣି। ତେଣୁ ପେନସନ୍ ପାଣ୍ଠି ଉପରେ ନିହାତି ପ୍ରେସର ପଡ଼ିବ ଆଗାମୀ ସମୟରେ। ତେଣୁ ଯେତେବେଳେ ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ନିହାତି ଭାବରେ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ବାଧ୍ୟ ରହିବେ। ତେଣୁ ଯେତେବେଳେ ସେମାନେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବେ, ପେନସନ୍ ପାଣ୍ଠି ଉପରେ ପ୍ରେସର ପଡ଼ିବ। ତେଣୁ ପେନସନ୍ ପାଣ୍ଠି ଉପରେ ପ୍ରେସର କମାଇବା ପାଇଁ ସେମାନେ ନିହାତି ଭାବରେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବେ। ତେଣୁ 60ରୁ ଯଦି ସେମାନେ 65କୁ ଇନକ୍ରିଜ୍ କରିଦେବେ ରିଟାୟାରମେଣ୍ଟ ଏଜ୍, ତାହେଲେ 65 ବର୍ଷରୁ ଅଧିକ ଯେଉଁମାନଙ୍କର ଆପଣ ରିଟାୟାର ହେବେ ଯେଉଁମାନେ, ସେମାନଙ୍କୁ ପେନସନ୍ ଦେବା ପାଇଁ ପଡ଼ିବ, ତାଙ୍କଠାରୁ କମ୍କୁ ପେନସନ୍ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ପେନସନ୍ ଭୋଗୀଙ୍କ ସଂଖ୍ୟା କମିବ କିଛି ମାତ୍ରାରେ। ତେଣୁ ନିହାତି ଭାବରେ ଏହି ଷ୍ଟେପ୍ ଜର୍ମାନୀରେ ନିଆଯାଇଥିଲା, ଇଣ୍ଡିଆରେ ମଧ୍ୟ ଏହି ଷ୍ଟେପ୍ ନିଆଯିବା ପାଇଁ ଇପିଏଫ୍ଓ ବାରମ୍ବାର ଭାରତ ସରକାରଙ୍କୁ ଆପଣଙ୍କର ଯେଉଁ ରହିଛି ପରାମର୍ଶ ଦେଉଅଛି। ତେଣୁ ଆଗାମୀ ସମୟରେ ଆପଣମାନେ ଯଦି ଦେଖିବେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେଉଛି, ତାହେଲେ ନିହାତି ଭାବରେ ଆପଣଙ୍କ ରିଟାୟାରମେଣ୍ଟ ଏଜ୍କୁ ମଧ୍ୟ ଇନକ୍ରିଜ୍ କରାଯିବ। ତେବେ ଏହାକୁ 5 ବର୍ଷ ଇନକ୍ରିଜ୍ କରାଯିବ କି 2 ବର୍ଷ ଇନକ୍ରିଜ୍ କରାଯିବ କି ଆପଣଙ୍କର ଯେଉଁ ରହିଛି ଏଠାରେ 4 ବର୍ଷ ଇନକ୍ରିଜ୍ କରାଯିବ, ଏହାକୁ ନେଇକି ଏପର୍ଯ୍ୟନ୍ତ ନିଷ୍ପତ୍ତି ଆପଣଙ୍କର ଆସିନାହିଁ। କିଛି ଦିନ ପୂର୍ବରୁ ଯେଉଁ ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ନିର୍ମଳା ସୀତାରମଣଙ୍କୁ କ୍ୱେଶ୍ଚନ୍ କରାଯାଇଥିଲା ଯେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେବ କି ନାହିଁ, ସେ ଏହାକୁ କହିଥିଲେ ନିୟରଲି ଇମ୍ପସିବୁଲ୍ କହିଥିଲେ। ଆପଣମାନେ ସେ କହିନଥିଲେ ଯେ ଇମ୍ପସିବୁଲ୍ ବୋଲି, ସେ କହିଥିଲେ ନିୟରଲି ଇମ୍ପସିବୁଲ୍, ମାନେ ଲଗଭଗ ଇମ୍ପସିବୁଲ୍ ବୋଲି ସେ କହିଛନ୍ତି। ତେଣୁ ନିହାତି ଭାବରେ କିଛି ମାତ୍ରାରେ ଆଶା ବାକି ରହୁଅଛି ଯେ ଓଲ୍ଡ ପେନସନ୍ ସ୍କିମ୍ ଆପଣଙ୍କ ଲାଗୁ ହେବ। ଆଉ ଓଲ୍ଡ ପେନସନ୍ ଲାଗୁ ହେଲା ମାନେ ଆପଣ ନିହାତି ଭାବରେ ରିଟାୟାରମେଣ୍ଟ ମଧ୍ୟ ଇନକ୍ରିଜ୍ ଆପଣମାନଙ୍କୁ ଦେଖିବା ପାଇଁ ଆଗାମୀ ସମୟରେ ମିଳିବ। ତେଣୁ ନିଶ୍ଚିତ ଭାବରେ ଦେଖାଯିବ ଆଗାମୀ ସମୟରେ କ'ଣ ହେଉଅଛି। ଯଦି ଆପଣଙ୍କ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯାଉଛି, ତାହେଲେ ଯେଉଁମାନେ କର୍ମଚାରୀ ତାଙ୍କୁ ତ କିଛି ସେମିତି ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଆପଣଙ୍କର ଦେଖନ୍ତୁ ଯୁବବର୍ଗ, ଯେଉଁମାନଙ୍କୁ ଚାକିରି ମିଳିନାହିଁ ଏପର୍ଯ୍ୟନ୍ତ, ସେମାନେ ଚାକିରି ଖୋଜୁଛନ୍ତି ବା ଆପଣ କମ୍ ଦରମା ବାଲା ଚାକିରିରେ ଅଛନ୍ତି, ସେମାନେ ଅଧିକ ଦରମା ବାଲା ଚାକିରିକୁ ଯିବା ପାଇଁ ଚାହୁଁଛନ୍ତି, ଚାକିରି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅସୁବିଧା ହେବ। କାରଣ ସେତେବେଳେ ଆଉ ସିଟ୍ ବା ଆପଣଙ୍କର ଯେଉଁ ରହିଛି ଏଠାରେ ଭ୍ୟାକେନ୍ସି କ୍ରିଏଟ୍ ବା ରହିବ ନାହିଁ ବେଶୀ, କାରଣ ଯେଉଁଥିରେ ଆପଣଙ୍କର କର୍ମଚାରୀମାନେ ଅଧିକ କାମ କରିବେ। 5 ବର୍ଷ ଇନକ୍ରିଜ୍ କଲେ 5 ବର୍ଷ ଡିଲେ ହେବ। ସେହିପରି ଭାବରେ 6 ବର୍ଷ ଇନକ୍ରିଜ୍ କଲେ 6 ବର୍ଷ ଡିଲେ, 4 ବର୍ଷ ଇନକ୍ରିଜ୍ କଲେ 4 ବର୍ଷ ଡିଲେ ଆପଣଙ୍କର ଭ୍ୟାକେନ୍ସି କ୍ରିଏଟ୍ରେ ହେବ। ତେଣୁ ଯଦି ରିଟାୟାରମେଣ୍ଟ ଏଜ୍କୁ ମଧ୍ୟ ଇନକ୍ରିଜ୍ କରାଯାଉଛି, ତାହେଲେ ନିହାତି ଭାବରେ ଆପ୍ଲାଇ ଏଜ୍କୁ ମଧ୍ୟ ଇନକ୍ରିଜ୍ କରାଯାଉ। ଓଡ଼ିଶାରେ ତ ବହୁତ କମ୍ ରହିଛି ରିଟାୟାରମେଣ୍ଟ ଯେଉଁ ଆପଣଙ୍କର apply age. OBC, general category ଯେଉଁ ରହିଛି ଆପଣଙ୍କ ଦେଖନ୍ତୁ ପାଇଁ ଆପଣଙ୍କର ବହୁତ କମ୍ ରହୁଛି, 32 ଆପଣଙ୍କର ଯେଉଁ ରହୁଛି। ତାହାକୁ ନିହାତି ଭାବରେ ଇନକ୍ରିଜ୍ କରିବା ଆବଶ୍ୟକ ରହୁଛି କେଉଁଠିକି, କାରଣ ଆପଣ ଜାଣିଛନ୍ତି ନ୍ୟାସନାଲ୍ ଲେବୁଲରେ ଆପଣଙ୍କର ଚାକିରି ଯେଉଁ ଆପ୍ଲାଇ ଏଜ୍ 40 ରହୁଅଛି। ତେଣୁ ନିହାତି ଭାବରେ ଯେଉଁ ରହିଛି ସରକାର ମଧ୍ୟ ଏ ଦିଗରେ ଷ୍ଟେପ୍ ନେବା ଆବଶ୍ୟକ ରହୁଅଛି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।